ବଲାଙ୍ଗିର ପୁଇଁତଳା କୁଲଥିପାଲି ଗାଁରେ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ହାତଗୋଡ଼ ବାନ୍ଧି ମାଡ଼ ଘଟଣାରେ ୨ ଜଣଙ୍କୁ ଗିରଫ କରାଯାଇଛି। ଆଜି ଭୋର ସମୟରେ ୨ ଜଣଙ୍କୁ ଗିରଫ କରିଛି ବଲାଙ୍ଗିର ପୋଲିସ। ଆକ୍ରମଣକାରୀ ଅବିନାଶ ଦଳାଇ ଏବଂ ଆଦିତ୍ୟ ଜେନା ଗିରଫ ହୋଇଛନ୍ତି। ମାଷ୍ଟରମାଇଣ୍ଡ ଠିକାଦାର ଗଜେନ୍ଦ୍ର ଦଳାଇ ଏବେ ବି ଫେରାର ଥିବା ସୂଚନା ମିଳିଛି। କୁଲଥିପାଲି ଗାଁରେ ସାମ୍ବାଦିକ ବିଜୟ ପ୍ରଧାନ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ତାଙ୍କ ହାତଗୋଡ଼ ବାନ୍ଧି ଅମାନୁଷିକ ଭାବରେ ମାଡ଼ ମାରିଥିଲେ ଅଭିଯୁକ୍ତ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ମନୋରଞ୍ଜନ, ଆଜି ସାମ୍ବାଦିକଟିଏ ଅସହାୟ ମନେ କରୁଛି, କାରଣ ସେ ଯେତେବେଳେ ଯାଉଛି ଖବର ସଂଗ୍ରହ କରିବା ପାଇଁ, ନିଜର ଦାୟିତ୍ୱ ସମ୍ପାଦନ କରିବା ପାଇଁ, ଠିକ୍ ଏହି ସମୟରେ ତାଙ୍କୁ ଏଭଳି ଭାବରେ ମରଣାନ୍ତକ ଆକ୍ରମଣ ସଭ୍ୟ ସମାଜରେ କେବେ ବି ଗ୍ରହଣୀୟ ନୁହେଁ। ଏବେ ୨ ଜଣ ଗିରଫ ହୋଇଛନ୍ତି, କିନ୍ତୁ ଏବେ ବି ମାଷ୍ଟର ମାଇଣ୍ଡ ଫେରାର ହୋଇଛି। ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ମନୋରଞ୍ଜନ?
ମନ୍ଦାକିନୀ, ଦେଖନ୍ତୁ, ଦୀର୍ଘ ସମୟର ସାମ୍ବାଦିକତା ଭିତରେ ଏଭଳିଆ ହୃଦୟ ବିଦାରକ ଦୃଶ୍ୟ ମୁଁ କେବେ ଦେଖିନଥିଲି ବା ଏଭଳି ତାଲିବାନୀ ଆକ୍ରମଣ ସାମ୍ବାଦିକଙ୍କ ଉପରେ ମୁଁ କେବେ ଦେଖିନଥିଲି। ଏ ନିଶ୍ଚିତ ଭାବରେ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। କିନ୍ତୁ ଯାହା ହଉ, ଇଏ ଆଶ୍ୱସ୍ତିକର ବିଷୟ ଆସିଛି, ଯେଉଁ ୨ ଜଣ ଆକ୍ରମଣରେ ମୁଖ୍ୟ ଅଭିଯୁକ୍ତ ଥିଲେ ବା ଲିଡ୍ ନେଇଥିଲେ, ସେ ୨ ଜଣଙ୍କୁ ବଲାଙ୍ଗୀର ପୋଲିସ ଆପ୍ରିହେଣ୍ଡ କରିଛି। ଆଜି ବଢ଼ି ଭୋରରୁ ୨ ଜଣଙ୍କୁ ଗିରଫ କରିଛି, ଅବିନାଶ ଦଳାଇ ଏବଂ ଆଦିତ୍ୟ ଜେନାଙ୍କୁ। କିନ୍ତୁ ଏବେ ବି ଯିଏ ମାଷ୍ଟର ମାଇଣ୍ଡ, ଯିଏ ମେନ୍ ବିହାଇଣ୍ଡ, ବ୍ରେନ୍ ବିହାଇଣ୍ଡ ଗଜେନ୍ଦ୍ର ଦଳାଇ, ଯିଏ ଠିକାଦାର, ତାଙ୍କୁ ଏବେ ବି ବଲାଙ୍ଗୀର ପୋଲିସର ବିଭିନ୍ନ ଜାଗାରେ ଟିମ୍ ଖୋଜୁଛି, ଯାହା ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ସକାଳୁ ସକାଳୁ ଏ ନେଇକି ଆଇଜିଙ୍କର ସୂଚନା ଆସିଥିଲା ଯେ ଆମେ ୨ ଜଣଙ୍କୁ ଗିରଫ କରିଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୋଜାଯାଉଛି। ୪ ଦିନ ହେଇଯିବ ଆଜି ମନ୍ଦାକିନୀ, ୪ ଦିନ ହେଇଯିବ ଏ ଘଟଣା। ଜଣେ ସାମ୍ବାଦିକଙ୍କୁ ଦେଖନ୍ତୁ କିଭଳି ଭାବରେ ତାଲିବାନୀ ଆକ୍ରମଣ କରିଥିଲେ। ହଁ, ବାଘ ବିତଣ୍ଡା ହୁଏ, ବଚସା ହୁଏ, ଆମେମାନେ ମଧ୍ୟ ବିଭିନ୍ନ ଜାଗାରେ ଖବର କରିବାକୁ ଗଲେ ତର୍କ ବିତର୍କ ହେଇଥାଏ, ବିରୋଧ ପ୍ରତିରୋଧ ହେଇଥାଏ। କିନ୍ତୁ ଏଭଳି ହାତ ଗୋଡ଼ ବାନ୍ଧିକି ମାଡ଼ ମାରିବା, ଘଣ୍ଟାଏ ଧରିକି ମାଡ଼ ମାରିବା ପରେ ୨ ଘଣ୍ଟା ଧରିକି ଗାଁ ମୁଣ୍ଡ ଗୋଠରେ ହାତ ଗୋଡ଼ ବାନ୍ଧିକି ଫିଙ୍ଗିଦେବା, ଆଉ ୨ ଘଣ୍ଟା ପରେ ସାମ୍ବାଦିକ ଉଦ୍ଧାର ହେଲା ପରେ ତାକୁ ପୁଣି ଗାଁ ମନ୍ଦିରରେ ରାଣ ପକାଇବା ଯେ ଏ ଘଟଣା ପ୍ରଘଟ କଲେ ତୋର ଜୀବନ ପ୍ରତି ବିପଦ ଅଛି, ଇଏ କୋଉ ସଭ୍ୟ ସମାଜରେ ଗ୍ରହଣୀୟ? ଆମେ କୋଉ ଯୁଗରେ ରହୁଛୁ, କୋଉ ସମାଜରେ ରହୁଛୁ ଯୋଉଠି ଜଣେ ସାମ୍ବାଦିକଙ୍କୁ ଏଭଳି ଆକ୍ରମଣ ହେଇପାରେ? ଇଏ କେବେ ଭାବି ମଧ୍ୟ ପାରିବେ ନାହିଁ। କିନ୍ତୁ ଯାହା ପୁରା ଡହ ଡହ ଭିଜୁଆଲରେ ଜଣାପଡୁଛି ଯେ କିଭଳି ଭାବରେ କଙ୍ଗାରୁ କୋର୍ଟ ବସିଥିଲା, କଙ୍ଗାରୁ କୋର୍ଟରେ ଡିସିଜନ ଅନ୍ the spot ହେଇଥିଲା, ଫଇସଲା ଅନ୍ the spot ହେଇଥିଲା ଏବଂ ମୁହଁରେ ଜୋତା ପିନ୍ଧିକି ଗୋଇଠା ମାରିବାର ଭିଜୁଆଲ ନିଶ୍ଚିତ ଭାବରେ ହୃଦୟ ବିଦାରକ। ଦେଖନ୍ତୁ, ଗତ ୩ ଦିନ ଧରିକି ଏ ନେଇକି ଥାନାରେ ଅଭିଯୋଗ ହେଇଥିଲା। ରାଜ୍ୟର ବିଭିନ୍ନ ସାମ୍ବାଦିକ ଅନୁଷ୍ଠାନ, ସାମ୍ବାଦିକ ସଂଘ ଏ ନେଇ ଦାବିପତ୍ର ଦେଇଥିଲେ। ଏପରିକି ଜାତୀୟ ସ୍ତରରେ ମଧ୍ୟ ଇଏ ଏକ ଘଟଣା ହେଇଥିଲା, ଇଏ ଏକ ଇସ୍ୟୁ ହେଇଥିଲା। କିନ୍ତୁ ଗତ ୨ ଦିନ ଧରି, ୩ ଦିନ ଧରି ଲଗାତାର ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା, ଯାହାଫଳରେ ଯେଉଁମାନେ ୨ ଜଣ ଆକ୍ରମଣରେ ମୁଖ୍ୟ ଅଭିଯୁକ୍ତ ଥିଲେ, ଅବିନାଶ ଦଳାଇ ଏବଂ ଯିଏ ଆଦିତ୍ୟ ଜେନା, ତାକୁ ବଲାଙ୍ଗୀର ପୋଲିସ ଗିରଫ କରିଛି ସକାଳୁ ସକାଳୁ ଏବଂ ଅନ୍ୟମାନଙ୍କୁ ଏବେ ଖୋଜୁଥିବା ଯାହା ଜଣାପଡ଼ିଛି। ଇଏ ସବୁଠୁ ବର୍ତ୍ତମାନର ବଡ଼ ଆଶ୍ୱସ୍ତିକର ବିଷୟ। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଏ ଦୃଶ୍ୟକୁ ଦେଖିଲେ କୋଉଠି ନା କୋଉଠି ସାମ୍ବାଦିକ ସୁରକ୍ଷା ଆଇନ ସମୟର ଆହ୍ୱାନ ବୋଲି ଜଣାପଡୁଛି।
ନିହାତି ଭାବରେ ମନୋରଞ୍ଜନ, ଏହା ସହିତ ସାମ୍ବାଦିକତା ଆଜି ନ୍ୟାୟ ମାଗୁଛି ଏବଂ ଏହାରି ଭିତରେ ଯେହେତୁ ୨ ଜଣ ଗିରଫ ହୋଇଛନ୍ତି, ମନୋରଞ୍ଜନ, ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରୁଛି କି? କଣ ଭୁଲ ଥିଲା ତାଙ୍କର? ସାମ୍ବାଦିକ ଯେତେବେଳେ ନିଜ କାମ ସମ୍ପାଦନ କରିବା ପାଇଁ ଯାଇଥିଲେ, ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, କାହିଁକି ଏମାନେ ମାଡ଼ ମାରିଲେ? କଣ ପ୍ରକୃତରେ କାରଣ ରହିଥିଲା? ସେ ନେଇ କୌଣସି ପ୍ରତିକ୍ରିୟା ସେମାନଙ୍କ ନିକଟରୁ ହସ୍ତଗତ ହୋଇଛି କି? ପୋଲିସ କିଛି ଏ ବାବଦରେ କହିଛି କି ମନୋରଞ୍ଜନ?
ଦେଖନ୍ତୁ ମନ୍ଦାକିନୀ, ଆଇଜି ଉତ୍ତରାଞ୍ଚଳ ଯେ ହିମାଂଶୁ ଲାଲ ଏ ନେଇକି ତ କେବଳ ସେ ପ୍ରତିକ୍ରିୟା ଦେଇଥିଲେ, ଖବର ଦେଇଥିଲେ ଯେ ଆମେ ୨ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ, ଅନ୍ୟମାନଙ୍କୁ ଖୋଜୁଛୁ। ଏବଂ ଆପଣଙ୍କର ଯୋଉ ପ୍ରଶ୍ନ ଅଛି କଣ ଭୁଲ ଥିଲା ଯେ ମାଡ଼ ମାରିଲେ, ଠିକ ଅଛି, ଆଇଦର ଅର୍ ସାଇଡ୍ରେ କିଛି ଭୁଲ ଥାଇପାରେ, କିନ୍ତୁ ଇଏ ମାଡ଼ ଦେବାର, ଇଏ ଦଣ୍ଡ ଦେବାର ଅଧିକାର କିଏ ଦେଲା? ଗାଁ ମଝିରେ କୋର୍ଟ ବସାଇ, କଙ୍ଗାରୁ କୋର୍ଟ ବସାଇ ଦଣ୍ଡ ଦେବାର ଅଧିକାର ଆମ ସମ୍ବିଧାନରେ ଅଛି କି? ଆମ ଆଇନ ବ୍ୟବସ୍ଥାରେ ଅଛି କି? ଆଇନର ସୁରକ୍ଷା ପାଇଁ ପୋଲିସ ନାହିଁ କି? କୋର୍ଟ କଚେରୀ ନାହିଁ କି?
ଏ ନେଇକି ଅଭିଯୋଗ କରିପାରିବେ ନାହିଁ କି? ଯେତେବେଳେ ସାମ୍ବାଦିକ ଜଣକ ମାଡ଼ ଖାଇଛନ୍ତି, ସେ କ'ଣ ପ୍ରତିବାଦରେ ମାଡ଼ ଦେଇଛନ୍ତି? ସେ ଆସିକି ପୋଲିସର ଆଶ୍ରୟ ନେଇଛନ୍ତି, ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ସିଏ ତ ଆଇନକୁ ହାତକୁ ନେଇନାହାନ୍ତି, କାରଣ ସିଏ ବି ତ ସ୍ଥାନୀୟ ଲୋକ। ସିଏ ଚାହିଁଥିଲେ ଆକ୍ରମଣ କରିଥାନ୍ତେ, ସେ ଚାହିଁଥିଲେ ତାଙ୍କ ଲୋକଙ୍କୁ ଡାକିଥାନ୍ତେ, କିନ୍ତୁ ଆଇନକୁ ସମ୍ମାନ ଦେଇକି ଥାନାରେ ଅଭିଯୋଗ କରିଛନ୍ତି। ଏବେ ପୋଲିସର ଦାୟିତ୍ୱ କିଭଳି ଭାବରେ ଅଭିଯୁକ୍ତମାନଙ୍କୁ କଷ୍ଟଡିରେ ଆଣିକି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, କଠୋର ଦଣ୍ଡ ଦେବା। ଯିଏ ଯାହା ଭୁଲ କରୁ, କିନ୍ତୁ ଦଣ୍ଡ ଦେବାର ଅଧିକାର, କଙ୍ଗାରୁ କୋର୍ଟରେ ଦଣ୍ଡ ଦେବାର ଅଧିକାର ନା ଆମର ସମ୍ବିଧାନରେ ଅଛି, ନା ଆମର ଆଇନ ବ୍ୟବସ୍ଥାରେ ଅଛି। ଏଭଳି କଙ୍ଗାରୁ କୋର୍ଟ କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମୋର ଆଲୋଚନା ହେଇଛି। ଯେଉଁମାନେ ବି ଭିଜୁଆଲ ଦେଖୁଛନ୍ତି, ମ୍ରିୟମାଣ ହେଇଯାଇଛନ୍ତି ଯେ ଏଭଳି ଭିଜୁଆଲ। ଜଣେ ଜଣେ ପୋଲିସ ଅଧିକାରୀ ତ କହିଛନ୍ତି, ଆମ କ୍ୟାରିୟରରେ ଆମେ ଦେଖିନାହୁଁ ଯେ ସାମ୍ବାଦିକଙ୍କୁ ଏଭଳି ଆକ୍ରମଣ କରାଯାଇପାରେ। ଏଇଠି ବଡ଼ ପ୍ରଶ୍ନ ହେଉଛି, ଜଣେ ମାମୁଲି ଠିକାଦାରର ଏଭଳି ସାହସ କୋଉଠୁ ଆସିଲା? ଜୁ କୋଉଠୁ ଆସିଲା? କାହିଁକି ସେମାନେ ପୋଲିସକୁ ଖାତିର କଲେ ନାହିଁ? କାହିଁକି ଆଇନର ଭୟ ରହିଲା ନାହିଁ? ସେ ଯାହା ହେଉ, ସବୁଠାରୁ ବଡ଼ ଆଶ୍ୱସ୍ତିକର ବିଷୟ ହେଉଛି, ଦୁଇ ଜଣ ଯୋଉ ଆକ୍ରମଣରେ ମୁଖ୍ୟ ଅଭିଯୁକ୍ତ ଥିଲେ, ସେମାନଙ୍କୁ ପୋଲିସ, ବଲାଙ୍ଗୀର ପୋଲିସ ଆପ୍ରିହେଣ୍ଡ କରିଛି।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କିନ୍ତୁ ଏବେ ବି ଯିଏ ମାଷ୍ଟର ମାଇଣ୍ଡ ଠିକାଦାର, ସେ ଏବେ ବି ଫେରାର ରହିଛି।
ଏବେ ତାଙ୍କୁ ପଚରା ଉଚରା କରାଯାଉଛି।
ଏହାରି ଭିତରେ ଯେମିତି ଆପଣ ସୂଚନା ଦଉଥିଲେ ମନୋରଞ୍ଜନ, ଯେ ଯିଏ ବି ଏଇ ଭିଡିଓକୁ ଦେଖୁଛି ସମସ୍ତେ ଦୁଃଖରେ ମ୍ରିୟମାଣ ହେଇଯାଉଛନ୍ତି। କିନ୍ତୁ ଦେଖନ୍ତୁ, ଯିଏ ଜନତାର ସ୍ୱର, ଯିଏ ଲୋକଙ୍କ ସୁଖ ଦୁଃଖର କଥା ସମସ୍ତଙ୍କ ନିକଟରେ ପହଞ୍ଚାଉଛନ୍ତି, ଆଜି ଯେତେବେଳେ ସିଏ ମାଡ଼ ଖାଉଛନ୍ତି, ଗାଁର ଅନ୍ୟ ବ୍ୟକ୍ତିମାନେ ମଧ୍ୟ ସେଠାରେ ଠିଆ ହୋଇଛନ୍ତି, କିନ୍ତୁ ସେମାନେ ବି ନୀରବଦ୍ରଷ୍ଟା ପାଲଟିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Sri Sri University. Admission open.